ଗସ୍ତରେ ପରିବହନ ଓ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ 1 କୋଟି 50 ଲକ୍ଷରେ ନିର୍ମିତ ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟରର ଶୁଭ ଉଦ୍ଘାଟନ କରିଥିଲେ। ତାପରେ ଓୟୁଏଟିଠାରେ ଟ୍ରାଫିକ୍ ପୋଲିସ କନେଷ୍ଟବଳ, ହୋମଗାର୍ଡମାନଙ୍କୁ ରୋଡ୍ ଶୋ ସେଫ୍ଟି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ପରିବହନ ସଚିବ ଶ୍ରୀଯୁକ୍ତ ଅରୁଣ ବାତ୍ରା ସମସ୍ତଙ୍କୁ ଦୁର୍ଘଟଣା ରୋକିବା ପାଇଁ ଅନେକ ଶିକ୍ଷା ଦେଇଥିଲେ ଓ ଆକ୍ସିଡେଣ୍ଟରେ ବଞ୍ଚାଇଥିବା ପାଞ୍ଚ ଜଣ ବ୍ୟକ୍ତିଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ କଳାହାଣ୍ଡି ଜିଲ୍ଲାପାଳ ଅନ୍ୱେଷା ରେଡ୍ଡି ଓ କଳାହାଣ୍ଡି ଏସ୍ପି ଶ୍ରୀଯୁକ୍ତ ଅଭିଳାଷ ଜୀ ସମେତ ପ୍ରମୁଖ ଉପସ୍ଥିତ ରହିବା ସହ ପାଞ୍ଚଟି ଜିଲ୍ଲାର ଟ୍ରାଫିକ୍ ପୋଲିସମାନେ ଉପସ୍ଥିତ ଥିଲେ।
ଆଜି ଆମର ଏଇଟା ଇନାଗୁରେସନ୍ ହେଉଥିଲା ଟେଷ୍ଟିଂ ଟ୍ରାକ୍, ତା ସହିତ ଆମର ରୋଡ଼ ସେଫ୍ଟି ପାଇଁ କନେଷ୍ଟବଳ ଏବଂ ହୋମଗାର୍ଡ଼ମାନଙ୍କୁ ସବୁ ଏତିକି ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା।
ସାର୍, ଭବିଷ୍ୟତ ଲକ୍ଷ୍ୟ କ'ଣ ସାର୍ ଅଛି? କେମିତି କ'ଣ ଲୋକଙ୍କୁ ସାହାଯ୍ୟ ସହଯୋଗ ମିଳିପାରିବ?
ନାଇଁ, ଭବିଷ୍ୟତରେ ଆମେ ତ ସେଇଟା ଆମେ ଟାର୍ଗେଟ୍ କରିଛୁ, ଯେମିତି ପ୍ରପର୍ ରୋଡ଼ ସେଫ୍ଟି ଉପରେ ସମସ୍ତଙ୍କୁ ଆୱାରନେସ୍ କରିବୁ। ଆୱାରନେସ୍ କରିକି ସେମାନଙ୍କର ଯେମିତି ପ୍ରପର୍ ଇଏ କରିକି ଟ୍ରେନିଂ ନେଇକି ସେମାନେ ଲୋକଙ୍କର ସେବାରେ ଲାଗିପଡ଼ିବେ ସବୁ।
ସାର୍, କଳାହାଣ୍ଡିରେ ଇ ରୋଡ ସେଫ୍ଟି କାର୍ଯ୍ୟକ୍ରମ ଯେତେ ଚାଲିଲେ ବି ଓଭରଲୋଡ଼ିଂଟା ଏବେ ପର୍ଯ୍ୟନ୍ତ ମୁକୁଳି ପାରିଲାନି। ଏବେ ପର୍ଯ୍ୟନ୍ତ ଓଭରଲୋଡ଼ିଂରେ ସବୁ ଟ୍ରକ୍ ଯାଉଛି, ଯାହାଫଳରେ ବହୁତ ଜନ
ହଁ, ଓଭରଲୋଡ଼ିଂ ଯେଉଁଗୁଡ଼ାକ କହୁଛନ୍ତି ସେମାନେ, ମନେକର ଯେଉଁଟା ଇଏ ଆମେ ଇଏ କରୁଛୁ, ରିପୋର୍ଟ ପାଉଛୁ, ରିପୋର୍ଟ ପାଉଲେ ସେ ତାର ଉପରେ ଆମେ ଆକ୍ସନ୍ ବି ନେଉଛୁ। ସେଗୁଡ଼ାକ ଯେଉଁଟାକି ହଜାର ହଜାର ଟଙ୍କା ତା ଭିତରେ ଫାଇନ୍ ବି ହେଉଛି ସେଗୁଡ଼ା।
ସାର୍, ରାଜ୍ୟ ସରକାର କହୁଥିଲେ ଯେ ଆମର ବର୍ତ୍ତମାନ ଆକ୍ସିଡେଣ୍ଟାଲି ସହଯୋଗ କଲେ ସେମାନଙ୍କୁ କ'ଣ ଓଡ଼ିଶା ସରକାର ଥ୍ରୁରୁ କ'ଣ ସହଯୋଗିତା ଅଛି ବୋଲି ସେ ଉପରେ?
ସେଇଟା ଅଛି, ସୋଲାଟିୟମ୍ ଗୋଟେ ଅଛି। ସୋଲାରଟା ଆମର 2 ଲକ୍ଷ ଟଙ୍କା ପାଇବେ ସେମାନେ, ଯେଉଁ ଭିକ୍ଟିମ୍ ମାନଙ୍କର ତାଙ୍କର ପରିବାର ପାଇବେ। ଯିଏ ଆପ୍ଲାଏ କରିବେ ସାଙ୍ଗେ ସାଙ୍ଗେ, ଯେତେ ଜଲ୍ଦି ଆରଟିଓ ପାଖରେ ଆପ୍ଲାଏ କରିଦେଲେ ଆମେ ସାଙ୍ଗେ ସାଙ୍ଗେ କମିଶନର ପାଖକୁ ଦେବୁ, ଯେଉଁଟାକି 2 ଲକ୍ଷ ଟଙ୍କା ପାଇବେ। ତା ସହିତ ଆମର ଗ୍ରିଭିୟସ୍ ଇଞ୍ଜୁରି, ଯେଉଁଟା ଗୋଡ଼ ହାତ ଭାଙ୍ଗିକି ବିକଳାଙ୍ଗ ଇଏ ଅବସ୍ଥାରେ ଥିବା ସମୟରେ ସେମାନେ ବି ଆପ୍ଲାଏ କଲେ ସେଗୁଡ଼ାକ 50,000 ବ୍ୟବସ୍ଥା ସରକାରଙ୍କ ତରଫରୁ ଅଛି।
ସାର୍, ଏ କଲେଜ ପିଲାମାନେ ସ୍ପିଡ଼ି ଡ୍ରାଇଭିଂ କରୁଛନ୍ତି ଆଉ ବିନା ଲାଇସେନ୍ସରେ ଗାଡ଼ି ସବୁ ଚଲାଉଛନ୍ତି।
ତାଙ୍କ ପାଇଁ ତ ଆମର ଏବେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଗୋଟେ ମେସିନ୍ ଆମକୁ ଦେଇଛନ୍ତି, ଯେଉଁ ମେସିନ୍ ପାଇଁ ଆମେ ସେଟା ଯେଉଁ ଇଣ୍ଟରସେପ୍ଟର ବୋଲି କୁହାଯାଉଛି। ସେମାନେ ଦୂରରୁ ଟ୍ରାକିଂ କରାହେଉଛି ଏବଂ କେତେ କିଲୋମିଟର ସ୍ପିଡ଼ରେ ଯାଉଛନ୍ତି। ଯଦି ସ୍ପିଡ଼ ଲିମିଟ୍ରୁ ଅଧିକା ସେମାନେ ଯାଉଥିବେ, ତାହେଲେ ସେଗୁଡ଼ା ଟ୍ରାକିଂ କଲେ ସେଗୁଡ଼ାକ ତାଙ୍କ ଉପରେ 1000 ଲେଖା ଫାଇନ୍ କରାଯାଉଛି।
ଏବେ କଳାହାଣ୍ଡିରେ ଆକ୍ସିଡେଣ୍ଟ ରେଟ୍ କେତେ ଅଛି ଆଉ ଆଜିର ପ୍ରୋଗ୍ରାମ ପରେ କେତେ ଆପଣ କମାଇବା ପାଇଁ ଚାହୁଁଛନ୍ତି?
ହଁ, ୟା ପରେ ତ ନିଶ୍ଚିତ ଆମ ରେଟ୍ଟା ତ ଏଠି କ୍ଲିୟରଲି ଜଣାପଡ଼ୁନି ବର୍ତ୍ତମାନ ସୁଦ୍ଧା, ଆମେ ବାହାର କରିନୁ। ତାପରେ ଭାବୁଛୁ କମିବ ବୋଲି ଆମେ ଆଶା କରୁଛୁ, କାହିଁକିନା ଯେତିକି ଆମର ଯେଉଁମାନେ ଯେଉଁ ରୋଡ଼ ୟୁଜର୍ ଗୁଡ଼ା ଅଛନ୍ତି, ମ୍ୟାକ୍ସିମମ୍ ଅଛନ୍ତି, ତାଙ୍କୁ ଆମେ ଆୱାରନେସ୍ କରିବୁ ଏବଂ ନିଶ୍ଚିତ କମିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ।
କିନ୍ତୁ ଆପଣ ଜାଣିଥିବେ ଯେ ଆମର ଆଜି ଆମର ଟ୍ରାକିଂ ଟେଷ୍ଟ ଇନାଗୁରେସନ୍ ସାଙ୍ଗରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍, ଯେଉଁଟା ଆଜି ଅଲ୍ ଓଡ଼ିଶାର ଫାଷ୍ଟ ଆମେ କଳାହାଣ୍ଡି ଜିଲ୍ଲାରେ ଆରମ୍ଭ କରିଛୁ ଆଉ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏଇଟା କରାଯିବ। ତେଣୁ ଆପଣ ଜାଣିଛନ୍ତି ଯେ ଆମେ କେମିତି ଆୱାରନେସ୍ କରିପାରିବୁ ସମସ୍ତଙ୍କୁ। ପୋଲିସ ବିଭାଗର ଅଧିକାରୀମାନେ ଥିଲେ ଆମର ସାଙ୍ଗରେ, ଆମ ସାଙ୍ଗେ ଏସ୍ପି ଥିଲେ, ଆମର କମିଶନର ଥିଲେ, ଜିଲ୍ଲାପାଳ ମଧ୍ୟ ଥିଲେ। ତେଣୁ ସମସ୍ତଙ୍କର ଆୱାରନେସ୍ ଉପରେ ଆମେ ଆଲୋଚନା କରିଛୁ, କେମିତି ଆମେ ରୋଡ଼ ସେଫ୍ଟି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବା, କେମିତି ଆମେ ଗୋଟେ ଲୋକର ଜୀବନକୁ ଆମେ ବଞ୍ଚେଇ ପାରିବୁ। ତେଣୁ ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ବହୁତ ଭଲ ଫଳାଫଳ ହେବ ଆଉ ଜନପ୍ରତିନିଧିମାନଙ୍କୁ ମଧ୍ୟ ନେଇକି ଗୋଟେ ଗୋଟେ ଟ୍ରେନିଂ କରିବା ଲାଗି ଲେଭେଲରେ ମଧ୍ୟ ଆମେ ଆଲୋଚନା କରୁଛୁ। ନିଶ୍ଚିତ ମୁଁ ଆଶା ରଖୁଛି ଯେ
ତ ମ୍ୟାଡ଼ାମ୍, ଯେଉଁ ବି ମାନେ ଛୋଟ ଛୋଟ ଛୁଆମାନେ ଗାଡ଼ି ଧରିକି ସ୍କୁଲ ଯାଉଛନ୍ତି, ତା ଉପରେ କ'ଣ ସବୁ ପଦକ୍ଷେପ ନିଆଯିବ ବୋଲି ଆପଣ ଆଶା କରୁଛନ୍ତି? କାହିଁକିନା ତାଙ୍କଠୁ ହିଁ ଦୁର୍ଘଟଣା କଳାହାଣ୍ଡି ଜିଲ୍ଲାରେ ବଢ଼ୁଛି ବୋଲି ଆମେ ଯାହା ସୂଚନା ପାଇଛୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଲାଇସେନ୍ସ ଯେଉଁମାନଙ୍କୁ ଦିଆଯିବ, ସେମାନଙ୍କୁ ନିଶ୍ଚିନ୍ତ 18 ବର୍ଷ ହେଇଥିଲେ ସେମାନଙ୍କୁ ଲାଇସେନ୍ସ ଦିଆହେବ। ଆଉ ଗାଡ଼ି ଚେକିଂ ହେଉଛି, ଏମ୍ଭିଆଇ ମାନେ ଚେକିଂ କରୁଛନ୍ତି, ଆରଟିଓ ଚେକିଂ କରୁଛନ୍ତି। ଆଉ ଆମେ ନିଶ୍ଚିନ୍ତ ଯେଉଁମାନଙ୍କୁ ଠିକ୍ ଭାବରେ ଟ୍ରେନିଂ ଦେଇପାରିବୁ, ସେମାନେ ହିଁ ଲାଇସେନ୍ସ ପାଇକିନା ଗାଡ଼ି ଚଲେଇପାରିବେ। ଆଉ ନିଶ୍ଚିନ୍ତ ଯେଉଁମାନଙ୍କୁ 18 ବର୍ଷ କମ୍ ଅଛି, ଚେକିଂରେ ସେମାନେ ଧରାପଡ଼ିଲେ ସେମାନଙ୍କୁ ପନିସମେଣ୍ଟ ମଧ୍ୟ ଦିଆଯାଉଛି।
ମୋ ଘର ମଥୁରା। ମୋ ନାଁ ହେଲା ଫକୀରମୋହନ ପଣ୍ଡା। ମୁଁ ସେଇଠି ଗୋଟେ ଢାବା ଦେଇଛେ।
ଆପଣଙ୍କୁ ଆଜି ଯେଉଁ ଟ୍ରାନ୍ସପୋର୍ଟ ବିଭାଗ ସମ୍ମାନିତ କଲା, କେଉଁ କାରଣ ପାଇଁ ଆଉ କେବଳ ଏଇ ଘଟଣା ଯୋଗୁଁ ବୋଲି କଲା?
ଏଟା ତ ଆମର ସେଇଠି ରୋଡ଼ ଆକ୍ସିଡେଣ୍ଟ ମାନେ ହେଲେ ତାଙ୍କୁ ସବୁ ନେଇକି ହସ୍ପିଟାଲରେ ପହଞ୍ଚେଇଦିଏ। ପୋଲିସକୁ ଟିକେ ଫୋନ୍ କରିଦିଏ, ସେମାନେ ଆସିକି ନେଇକି ଯାଆନ୍ତି। ସେଥିପାଇଁ ମୋତେ ଏଇଠି ଗୋଟେ ସମ୍ମାନ ଦିଏ।
ଆଉ ଯେଉଁ ସମ୍ମାନ ଥିଲା, ଆପଣଙ୍କୁ କେମିତି ଲାଗୁଛି କେମିତି?
ବହୁତ ଖୁସି ଲାଗୁଛି। ଏମିତି ସମସ୍ତେ ସାହାଯ୍ୟ କରିବା କଥା। ସମସ୍ତେ ଯେଉଁ ଆକ୍ସିଡେଣ୍ଟ ହେଲେ ଲୋକ ଟିକେ ଭୟ କରୁଛନ୍ତି, ଭୟ ନ କରି ଲୋକଙ୍କୁ ସାହାଯ୍ୟ କରିବା କଥା।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।